ଭୁବନେଶ୍ୱରରେ ପହଞ୍ଚିଲା ସହିଦ ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳଙ୍କ ମରଶରୀର। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ ସେଠାରେ ସହିଦଙ୍କ ମରଶରୀରକୁ ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏହାପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚି ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାପରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଇଏ ହେଉଛି ସେଇ ଚିତ୍ର। ତେବେ ଆମେ ସିଧାସଳଖ ନେଇଯାଉଛୁ ସେଇ ସ୍ଥାନକୁ ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ତେବେ ଚିତ୍ତରଞ୍ଜନ, କ'ଣ ଅଛି ପୁରା ଘଟଣା?
ଦେଖାଉଛୁ ଦିଲେଶ୍ୱର ଏବେ ରହିଛି ବର୍ତ୍ତମାନ ଯେଉଁ ଖଣ୍ଡାୟତ ପଡ଼ାର ଯେଉଁ ଗାଁର ରହିଛି ବର୍ତ୍ତମାନ ଦେବାଶିଷ ବିଶ୍ୱାଳର ଯେଉଁ ମର ଶରୀର ବର୍ତ୍ତମାନ ତାର ଜନ୍ମ ମାଟିକି ଫେରୁଛି। ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ରାସ୍ତା ଉପରେ ଗଦା ହେଇଛନ୍ତି ଏବଂ ତାର ଜନ୍ମ ମାଟି ଖଣ୍ଡାୟତ ସାହିକୁ ବର୍ତ୍ତମାନ ପାଇଁ ଗାଁକୁ ତାର ମର ଶରୀର ବର୍ତ୍ତମାନ ପାଇଁ ଯିବା ପାଇଁ ଯେଉଁ ଲୋକମାନେ ସମସ୍ତେ ଲାଗି ପଡ଼ିଛନ୍ତି।
ଭାରତର ହିରୋ ସହିଦ ଦେବାଶିଷ ଅମର ରହେ। ଭାରତୀୟ ସେନାର ସହିଦ ଦେବାଶିଷ ଅମର ରହେ। ସହିଦ ଦେବାଶିଷ ଅମର ରହେ।
ତାଙ୍କର ଯାତ୍ରାରେ ତାଙ୍କର ମର ଶରୀରକୁ ନେଇ ଯେଉଁଭଳି ତାଜା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଓଡ଼ିଆ ମାଧ୍ୟମରେ, ଆପଣମାନେ
ଗୋପବନ୍ଧୁ ହିରୋ ସହିଦ ଦେବାଶିଷ ଅମର ରହେ। ପଞ୍ଚସଖା ହିରୋ ସହିଦ ଦେବାଶିଷ ଅମର
ମାଟି ମା କୋଳରୁ ଆଜି ଛାଡ଼ି ଚାଲିଯାଇଛି। ସିଧାସଳଖ ଭିଜୁଆଲ ଦେଖୁଥିବେ, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକମାନେ ତା ସହିତ ସାମିଲ ହୋଇ ଦେବାଶିଷ ବିଶ୍ୱାଳଙ୍କୁ ବର୍ତ୍ତମାନ ପାଛୋଟି ନେଉଛନ୍ତି ତାଙ୍କ ଜନ୍ମ ମାଟି, ତାଙ୍କ ଖଣ୍ଡାୟତ ସାହିକି ବର୍ତ୍ତମାନ ପାଛୋଟି ନେଇଥିବାର ଯାହା ଚିତ୍ର ଆମେ ଦେଖାଉଥିଲୁ ଆପଣମାନଙ୍କୁ।